ୱାକଫ ଆଇନକୁ ନେଇ ଥମୁନି ପଶ୍ଚିମବଙ୍ଗ। ମୁର୍ଶିଦାବାଦରେ ଉତ୍ତେଜନା, ହୋଇପାରୁନି ସ୍ଥିତି ନିୟନ୍ତ୍ରଣ। ଜାତୀୟ ମାନବାଧିକାର କମିଶନଙ୍କ ଗସ୍ତ। ଗତ 8 ତାରିଖରୁ ଜାରି ରହିଛି ଅସ୍ଥିରତା। ଶହ ଶହ ଲୋକ ହେଲେଣି ବିପନ୍ନ। ରିଲିଫ ଶିବିରରେ ନେଇଛନ୍ତି ଆଶ୍ରୟ। ଜାରି ରହିଛି ଆରୋପ ପ୍ରତ୍ୟାରୋପ।
ଫିଲ୍ମ ଜାଟ୍ରେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରାଯାଇଥିବା ଅଭିଯୋଗ। ବଲିଉଡ ତାରକା ସନି ଦେଓଲ, ରଣଦୀପ ହୁଡ୍ଡା ଏବଂ ବିନୀତ କୁମାର ସିଂଙ୍କ ବିରୋଧରେ ଏତଲା। ବିଏନ୍ଏସ୍ର ଧାରା 299 ଅନୁସାରେ ମାମଲା ରୁଜୁ। ଗୁଡ୍ ଫ୍ରାଇଡେ ଏବଂ ଇଷ୍ଟର ଭଳି ପବିତ୍ର ଦିବସ ପାଳନ ବେଳେ ଫିଲ୍ମ ରିଲିଜ୍କୁ ନେଇ କ୍ଷୁବ୍ଧ ହୋଇଥିଲେ ଖ୍ରୀଷ୍ଟିଆନ କମ୍ୟୁନିଟି।
କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ଟ୍ୱିନ୍ ସିଟି ଅନ୍ଧାର। ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ସହ ଘଡ଼ଘଡ଼ି ବିଜୁଳି। ରାଜପଥ ଜଳବନ୍ଦୀ। ବାଙ୍କିରେ ଯାତାୟାତ ଠପ୍। ବିଦ୍ୟୁତ୍ ସେବା ବ୍ୟାହତ। ପୁରୀରେ ବି ବର୍ଷା ଓ ଘଡ଼ଘଡ଼ି, ଜନଜୀବନ ବାଧାପ୍ରାପ୍ତ।
ବିହାରୀ ଗ୍ୟାଙ୍ଗଷ୍ଟର ଅର୍ଡର ଦେଇଥିଲେ ବନ୍ଧୁକ ବେପାରର ଖୋଲୁଛି ଗୁମର। 3 ଦିନିଆ ରିମାଣ୍ଡରେ ଆସି ସତ ଉଗାରୁଛନ୍ତି ଅଭିଯୁକ୍ତ। ଗୁହାଳ ନାଁରେ ଚାଲିଥିବା ବନ୍ଧୁକ କାରଖାନାରେ ଚଢ଼ାଉ ପରେ ଏସ୍ଟିଏଫ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅର୍ଦ୍ଧନିର୍ମିତ ପିସ୍ତଲ ମୁଙ୍ଗେର ଯିବା ପରେ ଫିନିସିଂ ହୋଇ ବିକ୍ରି ହେଉଥିଲା 50,000 ଟଙ୍କାରେ।
ଆମେରିକା ଫ୍ଲୋରିଡା ଷ୍ଟେଟ୍ ୟୁନିଭର୍ସିଟିରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼। ଦୁଇ ମୃତ, ଛଅରୁ ଅଧିକ ଆହତ। ବନ୍ଧୁକଧାରୀ ଗିରଫ, ତଦନ୍ତ ଜାରି। ବିଶ୍ୱବିଦ୍ୟାଳୟ ଲକଡାଉନ। ସ୍ଥିତି ସମୀକ୍ଷା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ପାଟ୍ରୋଲିଂ ଗାଡ଼ି ନିୟୋଜିତ।
ଆସନ୍ତା 30ରେ ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣରେ ହେବ ଅନୁକୂଳ। 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ହେବ ଆରମ୍ଭ। ଆଜି ଅପରାହ୍ନ 5ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗର ବୈଠକ। ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତ ହେବ ନୀତି ନିର୍ଘଣ୍ଟ।
ଗାଁକୁ ନଥିଲା ରାସ୍ତା, ନାସ୍ତା ନିର୍ମାଣ କରି ବାହା ହେଲେ ଆଦିବାସୀ ଯୁବକ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଜୁମୁଗୁଡ଼ା ଗ୍ରାମର ଧୀରେନ କାଡ୍ରାକା ସୃଷ୍ଟି କଲେ ନିଆରା ଉଦାହରଣ। ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ସୁବିଧା ଲାଗି ନେଲେ ପଦକ୍ଷେପ। ଗୁହାରି ଶୁଣୁନଥିଲା ପ୍ରଶାସନ। ଧୀରେନଙ୍କୁ ମିଳୁଛି ଭୂୟସୀ ପ୍ରଶଂସା।